ଆଜି ବିଜୁ ପଟ୍ଟନାୟକଙ୍କର ୨୮ତମ ଶ୍ରାଦ୍ଧ ଦିବସରେ ପୁରୀ ସହର ନୁହେଁ, ଓଡ଼ିଶା ନୁହେଁ, ଭାରତବର୍ଷ ସବୁ ଜାଗାରେ ତାଙ୍କୁ ମନେ ପକାଉଛନ୍ତି ବିଜୁ ପଟ୍ଟନାୟକଙ୍କୁ। ଓଡ଼ିଶାର ବରପୁତ୍ର ଏବଂ ସ୍ୱାଧୀନତା ସଂଗ୍ରାମୀ ଏବଂ ଝଡ଼ର ଇଗଲ ଯାହାକୁ କୁହାଯାଉଥିଲା ବିଜୁ ପଟ୍ଟନାୟକ, ଯିଏକି ଭାରତବର୍ଷର ରାଜନୀତିରେ ଗୋଟେ ଅନ୍ୟତମ ଚେହେରା ଏବଂ ଓଡ଼ିଶାର ଆଜି ଉନ୍ନତିରେ ଓଡ଼ିଶାରେ ଯଦି ନବନିର୍ମାତା ଥାନ୍ତି, ସେ ବିଜୁ ପଟ୍ଟନାୟକ। ତାଙ୍କ ଶ୍ରାଦ୍ଧବାର୍ଷିକୀ ଆଜି ସମସ୍ତେ ତାଙ୍କୁ ଆଜି ମନେ ପକାଉଛନ୍ତି। ତାଙ୍କ ଜଗନ୍ନାଥଙ୍କ ପାଖରେ ଆଜି ଦୀପଦାନ କରାଗଲା ତାଙ୍କ ଶ୍ରାଦ୍ଧ ଦିବସରେ ଏବଂ ତାଙ୍କ ବେକରେ ଆଜି ମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା ହସ୍ପିଟାଲ ଛକରେ ଏବଂ ତାଙ୍କର ପାଇଁ ଆଜି ଅନ୍ୟାନ୍ୟ କାର୍ଯ୍ୟକ୍ରମ ପୁରୀରେ ବି ଚାଲିଛି, ଓଡ଼ିଶା ଆକରେ ଚାଲିଛି। 4.5 କୋଟି ଓଡ଼ିଆ ଲୋକ ଆଜି ମନେ ପକାଉଛନ୍ତି ବିଜୁ ପଟ୍ଟନାୟକଙ୍କୁ। ବିଜୁ ପଟ୍ଟନାୟକଙ୍କ ଅବଦାନ କେବେ ଓଡ଼ିଶାରେ କି ଭାରତବର୍ଷରେ ଭୁଲି ହେବ ନାହିଁ।